ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଟଙ୍କା ଆପଣମାନଙ୍କୁ କେଉଁ ଦିନ 3500 ଟଙ୍କା ମିଳିବ? ସରକାର, ବିଜେପି ସରକାର ଯେଉଁ ଘୋଷଣାଟି ସମସ୍ତଙ୍କ ପାଇଁ କରିଥିଲେ କି ଭତ୍ତା ଟଙ୍କା କେଉଁ ଦିନ ଆପଣମାନଙ୍କୁ 3500 ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବର୍ତ୍ତମାନ ତ ଯଦି ଆମେ କହିବା, ବର୍ତ୍ତମାନ ସମୟ ଆପଣମାନଙ୍କର ପାଖେଇ ପାଖେଇ ଆସିଲାଣି ଏବଂ ଆପଣମାନଙ୍କୁ ଯେଉଁମାନଙ୍କୁ ବି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ କି ଭତ୍ତା ଟଙ୍କା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ 3500 ଟଙ୍କା ହେବ, ତ ତା'ର ସମୟ ବର୍ତ୍ତମାନ ପାଖେଇ ଆସିଲାଣି ଏବଂ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ 3500 ଟଙ୍କାର ଏକ ଭତ୍ତା ରାଶି ମଧ୍ୟ ପାଇବେ। ତ କେଉଁ ଦିନ ଆପଣ, ମୁଁ ଯେଉଁ କହୁଛି ଆପଣମାନଙ୍କୁ ସମୟ ପାଖେଇ ଆସିଲାଣି, ତ କେଉଁ ଦିନ ଆପଣମାନେ ଏ 3500 ଟଙ୍କାର ରାଶିଟା ପାଇବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ବୁଝିପାରିବେ। ତ କେଉଁଦିନ ଆପଣମାନଙ୍କର ଭତ୍ତା ରାଶି 3500 ଟଙ୍କା ହେବ ହେଲା, ଏଇଟା ଯଦି ଆମେ କହିବା, ବର୍ତ୍ତମାନ ଅଗଷ୍ଟ ମାସ ଚାଲୁଛି। ଅଗଷ୍ଟ ପରେ କ'ଣ ଆସିବ? ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତାପରେ ଆସିବ କ'ଣ ନା 2026ର ପ୍ରଥମ ମାସ, ମାନେ ଜାନୁଆରୀ ମାସ ଆସିବ। ତ ଏଇ ଜାନୁଆରୀ ମାସରେ ଆପଣମାନଙ୍କର ଭତ୍ତା ଟଙ୍କା 3500 ଟଙ୍କା ହେଇଯିବ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, କାହିଁକିନା ଏ ଜିନିଷ ମୁଁ ନିଜେ କହିନି, ବିଜେପି ସରକାର ସେ ନିଜସ୍ୱ ତାଙ୍କର ପର୍ସନାଲ୍ ଆକାଉଣ୍ଟରେ ବି ମଧ୍ୟ ଏ ଜିନିଷ ରାଜ୍ୟର ସମସ୍ତ ଭତ୍ତା ଯୋଗ୍ୟ ହିତାଧିକାରୀମାନଙ୍କୁ ଜଣାଇ ଦେଇଛନ୍ତି କି 2026 ଜାନୁଆରୀ ମାସରେ ଆପଣମାନଙ୍କୁ ମିଳିବ କେତେ? 3500 ଟଙ୍କାର ଏକ ଭତ୍ତା ରାଶି। ତ 3500 ଟଙ୍କା ଯେଉଁ ଆପଣମାନଙ୍କୁ ସମସ୍ତଙ୍କୁ କୁହାଗଲା ମିଳିବ ବୋଲି, ତ ସେ କ'ଣ ପାଇଁ ବର୍ତ୍ତମାନ ଆପଣମାନଙ୍କୁ ଦେଉନାହାନ୍ତି? ଏବଂ ଯେଉଁ 2026 ଜାନୁଆରୀ ମାସରେ ଆପଣମାନଙ୍କର ଆକାଉଣ୍ଟକୁ 3500 ଟଙ୍କାର ଏକ ରାଶି ଆସିବ, ତ କେଉଁମାନଙ୍କୁ ମିଳିବ ସେ ଭତ୍ତା ରାଶି 2026 ଜାନୁଆରୀରେ? ନା ଆପଣମାନେ ସମସ୍ତେ ଜାଣିଥିବେ କି 2026 ଜାନୁଆରୀରେ ସେ ଭତ୍ତା ରାଶି ସମସ୍ତଙ୍କୁ ବି ମଧ୍ୟ ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବ? ଆପଣମାନେ ମନେ ରଖନ୍ତୁ କି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ସେମାନଙ୍କୁ ଏ 3500 ଟଙ୍କାର ଭତ୍ତା ରାଶି ମିଳିବ। ତ ଆଜିକା ଦୁନିଆରେ ଯଦି ଆମେ କହିବା, 80 ବର୍ଷରୁ କେଉଁ ବ୍ୟକ୍ତି ବି ଉପରକୁ ଆଉ ଯାଉନାହାନ୍ତି। କିନ୍ତୁ ବିଜେପି ସରକାର ଘୋଷଣା କରିଛନ୍ତି କି 80 ବର୍ଷରୁ ଯେଉଁମାନେ ବୃଦ୍ଧ, ମାନେ ଅଧିକ ଥିବେ ବୟସ, ତ ସେମାନେ ଏଇ ଭତ୍ତା ରାଶିଟା 3500 ଟଙ୍କା ପାଇବେ ବୋଲି ସେ ବର୍ତ୍ତମାନ ଘୋଷଣା କରୁଛନ୍ତି। ଆଉ କ'ଣ ନା ଯେଉଁମାନେ ଯଦି ଆମେ କହିବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଡ କଥା ଯଦି ଆମେ ବର୍ତ୍ତମାନ କହିବା, ତ ସେମାନେ ଯଦି 80%ରୁ ଅଧିକ ଭିନ୍ନକ୍ଷମ ଥିବେ, ମାନେ ସେମାନେ ଧର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ସେମାନେ ଏ ନର୍ମାଲ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଡ ଥିଲେ ହେବ ନାହିଁ, ଟିକେ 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 ଟିକେରେ ମଧ୍ୟ ହେବ ନାହିଁ। ତ ସେମାନେ କେତେ ନା 80%ରୁ ବା 80%ରୁ ଯଦି ସେମାନେ ଅଧିକ ହ୍ୟାଣ୍ଡିକ୍ୟାପ୍ଡ ଥିବେ, ତାହେଲେ ସେମାନେ ହିଁ 3500 ଟଙ୍କାର ଏ ଭତ୍ତା ରାଶିଟା ପାଇପାରିବେ। ଆଉ ଯଦି କହିବା ଆମେ ୱିଡ଼ୋ ସ୍କିମ୍, ବିଧବା ମହିଳା ମାଆମାନେ, ତ ସେମାନେ ମଧ୍ୟ ଏ ଟଙ୍କା ବିଲକୁଲ ବି ଭାବରେ ପାଇବେ ନାହିଁ। କେବଳ ପାଇବେ କେଉଁମାନେ? ମୁଁ ଯେଉଁ ଦୁଇ କାଟାଗୋରୀ ଲୋକଙ୍କ କଥା କହିଲି, ଆଉ ସେମାନେ ପାଇବେ। ଗୋଟିଏ ହେଉଛି 80 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଇଥିବ, ତ ସେମାନେ ପାଇବେ 3500 ଟଙ୍କା। ଆଉ ଗୋଟିଏ ଜିନିଷ କି 80%ରୁ ଅଧିକ ଯେଉଁମାନେ ଭିନ୍ନକ୍ଷମ ଥିବେ, 80% ହେଲା, ଆଉ ଥରେ ବି ମଧ୍ୟ କହୁଛି, 80%ରୁ ଯେଉଁମାନେ ଅଧିକ ଭିନ୍ନକ୍ଷମ ଥିବେ, ତ ସେଇମାନେ ହିଁ 3500 ଟଙ୍କାର ଏକ ରାଶି ପାଇବେ। କିନ୍ତୁ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ କ'ଣ କୁହାଯାଇଥିଲା? ନିର୍ବାଚନ ପୂର୍ବରୁ କୁହାଯାଇଥିଲା କି ରାଜ୍ୟର ଯେତେ ବି ସମସ୍ତ ଭତ୍ତା ଯୋଗ୍ୟ ହିତାଧିକାରୀମାନେ ଅଛ, ଖାଲି ମୋତେ ଥରେ ଜିତେଇ ଦିଅ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପୁରା, ମାନେ ଆଉ କହିବାକୁ ପଡ଼ିବନି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ପୁରା 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରିଦେବି। କିନ୍ତୁ ଯେତେବେଳେ ଆଜ୍ଞା ଦେଖନ୍ତୁ ନିର୍ବାଚନ ସରିଲା, ଯେତେବେଳେ ଶାସନ ଗାଦିରେ ବିଜେପି ଆମର ବସିଗଲା, ତାପରେ ଦେଖନ୍ତୁ କଥା କେମିତି ବଦଳିଗଲା। ତ ସେମିତି କେବଳ ଭୋଟ ପାଇଁ ସେ ହିଁ ଏ ଜିନିଷ କଥା କୁହାଯାଇଥିଲା, ନହେଲେ ଆଉ କିଛି ବି ନୁହେଁ। କେବଳ ହିଁ ଭୋଟ ପାଇଁ ଆପଣମାନଙ୍କୁ ସେ ଭୁଆଁ ବୁଲାଉଥିଲା ଏବଂ ଆଜି ବି ମଧ୍ୟ ସେଇଭଳି ଭୁଆଁ ବୁଲେଇକି ଆପଣମାନଙ୍କୁ ଭୁଆଁ ବୁଲେଇବାରେ ମଧ୍ୟ ଚାଲିଛି। ହେଲା।
ଖାଲି ଭତ୍ତା ଟଙ୍କା ବୋଲି ନୁହେଁ, ଯେତେ ବି ସେ ସ୍କିମ୍ ବାହାର କରିଛି, 2 ଜଣଙ୍କୁ ଦେଉଛି, 3 ଜଣଙ୍କୁ ଦେଉଛି, ପୁଣି ଆଉ 10 ଜଣଙ୍କୁ ଦେଉନି। ହେଲା, ଏ ଜିନିଷ ଆପଣମାନେ ମଧ୍ୟ ମନେ ରଖିଥିବେ। ଯେମିତିକି ସୁଭଦ୍ରା ଯୋଜନା କଥା ଆମେ କହିବା, 2-3 ଜଣଙ୍କୁ ଦେଉଛି ଆଉ 10 ଜଣଙ୍କୁ ଦେଉନି, 10-12 ଜଣଙ୍କୁ ଦେଉଛି ଆଉ 50 ଜଣଙ୍କୁ ଦେଉନି, ଏମିତି ହେଉଛି ତା'ର ସ୍କିମ୍। ତ ଏମିତି ସେ ଲୋକମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ କରିଦେବ ଏବଂ ଆପଣମାନେ ସମସ୍ତେ କହିବେ କି ବିଜେପି ସରକାର ଠିକ୍, ବିଜେପି ସରକାର ଭଲ। ତ ଆପଣମାନେ ତ ଜାଣିଲେ ବର୍ତ୍ତମାନ କି କେଉଁ ଦିନ ମିଳିବ ଆପଣମାନଙ୍କୁ, କେଉଁ ଦିନ ନାହିଁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, 80%ରୁ ଅଧିକ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତ ସେମାନେ ହିଁ 3500 ଟଙ୍କାର ଭତ୍ତା ରାଶି ପାଇବେ। ଆଉ ଯେଉଁମାନେ 80%ରୁ ଅଧିକ ବୟସ୍କ ଅଛି, 80 ବର୍ଷରୁ ଅଧିକ ବୟସ୍କ ଯେଉଁମାନଙ୍କୁ ଅଛି, ତ ସେମାନେ କେବଳ ଏ 3500 ଟଙ୍କାର ଏ ଭତ୍ତା ରାଶିଟି ପାଇବେ। ହେଲା, ତ ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏ ବିଷୟରେ ଆପଣମାନେ କିଛି ବି ଜାଣିବାକୁ ପାଉନଥିବେ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।